ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା କଟକର ଖବର ଉପରେ। ଅମାନିଆଙ୍କୁ ସାବାଡ଼ କରୁଛନ୍ତି ଦବଙ୍ଗ ପୋଲିସ ଅଫିସର। ଘଟଣାଟି ଦେଖିବାକୁ ମିଳିଛି କଟକ ଶିଖରପୁର ସ୍ଥିତ କାଳୀ ମନ୍ଦିର ପାଖରେ। ରାଜ୍ୟ ସରକାରଙ୍କ ମଟରଯାନ ଆଇନ ଅନୁଯାୟୀ ହେଲମେଟ୍ ପିନ୍ଧି ଗାଡ଼ି ନ ଚଳାଇଲେ ଗଣିବାକୁ ପଡ଼ିବ ଦଣ୍ଡ। କିନ୍ତୁ ଆମ ଭଦ୍ର ସମାଜର ଯୁବ ଭଦ୍ରଲୋକଙ୍କ ମୁଣ୍ଡରେ ପଶୁନାହିଁ। ରାଜ୍ୟ ସରକାର କରିଥିବା ଏହି ଆଇନ ଯେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ କରାଯାଇଛି, ତାହା ବୁଝିବା ଅମାନିଆଙ୍କ ପାଇଁ କାଠିକର ପାଠ। ସେଥିପାଇଁ ଗଣୁଛନ୍ତି ମୋଟା ଅଙ୍କର ଅର୍ଥଦଣ୍ଡ। ଆଜି ମହାନଦୀ ବିହାର ଫାଣ୍ଡି ପୋଲିସର ଦବଙ୍ଗ ପୋଲିସ ଅଫିସର ଶ୍ରୀ ଅଜୟ ବେହେରାଙ୍କ ନେତୃତ୍ୱରେ ଟିମ୍ ସହ ମିଶି ଶିଖରପୁରରେ ଥିବା କାଳୀ ମନ୍ଦିର ପାଖରେ କରାଯାଉଛି ଗାଡ଼ି ଚେକିଂ। ବିନା ହେଲମେଟ୍, ବିନା ମାସ୍କ, ବିନା ଲାଇସେନ୍ସରେ ବୁଲୁଥିବା ଅମାନିଆଙ୍କ କରୋନା ଯୋଦ୍ଧା ଶ୍ରୀ ବେହେରା ଅର୍ଥଦଣ୍ଡରେ ଦଣ୍ଡିତ କରିବା ସହ କରୋନାର କୁପ୍ରଭାବ ବିଷୟରେ ଜ୍ଞାନ ଦେଇ ସାବାଡ଼ କରୁଛନ୍ତି। କଟକ ସିଟିରୁ ଆଶୁତୋଷ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।